ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ ନାହିଁ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମାନସିକ ଅଶାନ୍ତି ରହିବ, ମନ ଆପଣଙ୍କର ଚଞ୍ଚଳ ରହିବ, ପ୍ରତ୍ୟେକ କାର୍ଯ୍ୟରେ ମନ ଲାଗିବ ନାହିଁ। ନିଜର ବନ୍ଧୁ ପ୍ରିୟଜନମାନେ ଆପଣଙ୍କୁ କିଛିଟା ମିଥ୍ୟା କଥା କହି ଆପଣ ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଆସିବା ଦ୍ୱାରା ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ କିଛିଟା ବାଧାପ୍ରାପ୍ତ ଦେଖାଦେବ। ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ଯଥେଷ୍ଟ ଇଚ୍ଛାଶକ୍ତି ଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଯୋଗୁଁ ସେ ପାଠପଢ଼ାର ଅବହେଳା ମଧ୍ୟ କରିବେ। ତା ସହିତ କିଛି ନୂତନ ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି ସେ ବିଦ୍ୟାର୍ଥୀକୁ ସହଯୋଗ କରିବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବେ। ତା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିଛି। ପାରିବାରିକ ଜୀବନରେ ଯାହା ଅଶାନ୍ତି ଥିଲା ତାହା ଅଶାନ୍ତିର ସମାପ୍ତି ଘଟିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ହେବ। ତା ସହିତ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାର ନିଜର ଚିନ୍ତାଧାରା ଅନୁସାରେ କୌଣସି ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ, ସେଥିରେ ମଧ୍ୟ ସେ ବିଫଳତାର ସାମ୍ନା କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ନିଜର ଲୋକ ସମ୍ପର୍କ ଏବଂ ଜନମଙ୍ଗଳ କାର୍ଯ୍ୟ ବା ସାମାଜିକ କାର୍ଯ୍ୟ ଦ୍ୱାରା ଆପଣ ନିଜର ପରିଚୟ ସୃଷ୍ଟି କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟଧାରା ରହିଛି ସେ କାର୍ଯ୍ୟଧାରାରେ ଆପଣ ସଠିକ୍ ଭାବରେ ପରିବେଷଣ କରିବେ। ଆର୍ଥିକ ସମସ୍ୟା ଯାହା ଥିଲା ତାହା ମଧ୍ୟ ଦୂରୀଭୂତ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି ମନର ଆଡ଼କୁ ଯିବେ। କିଛି ନୂଆ ବ୍ୟବସାୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ଅର୍ଥ ବୃଦ୍ଧିର ଯୋଗ ମଧ୍ୟ ରହିଛି। ତା ସହିତ ଆପଣଙ୍କର ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି ସେମାନେ ତାଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ତାଙ୍କ ଉପରେ ସନ୍ତୁଷ୍ଟଜନକ ରହିବେ। ମୋଟାମୋଟି ଭାବରେ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣା ଭଲ ରହିଛି। ଶୁଭ ସଂଖ୍ୟା ରହୁଛି 9, ଶୁଭ ରଙ୍ଗ ରହୁଛି ଧଳା। ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ଛୋଟ ପିଲାଙ୍କୁ ମିଠା ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।